ମହା ଶିବରାତ୍ରି ଉପଲକ୍ଷେ ଆଜି ଆମେ ଆସି ପହଞ୍ଚିଛେ କଟକ ସ୍ଥିତ ଟାଙ୍ଗୀ ଅଞ୍ଚଳର ବନ୍ଦାଳ ଗ୍ରାମର ବାବା ବଟେଶ୍ୱରଙ୍କ ପୀଠରେ। ଆସନ୍ତୁ ଆଜି ଜାଣିବା ଏହି ପୀଠର ମହତ୍ତ୍ୱ ଏବଂ ବିଶେଷତ୍ୱ।
ମୁଁ ଏଠାକାର ମନ୍ଦିରର ହେଉଛି ପୂଜକ। ମୋ ନାଁ ସତ୍ୟବାନ ପଣ୍ଡା। ଆମେ ଏଠି ପାରମ୍ପରିକ ଭାବରେ ଆମ ପରମ୍ପରା ସେବକ ସବୁ ଅଛୁ। ଶ୍ରୀ ଶ୍ରୀ ବଟେଶ୍ୱର ମହାଦେବ ମନ୍ଦିର, ଇଏ ହେଉଛନ୍ତି ଶିବ ମନ୍ଦିର। ଏ ସର୍ପ ତା ପାଇଁ ବହୁତ ପ୍ରସିଦ୍ଧ। ବହୁ ଅଞ୍ଚଳ, ବହୁ ଦୂରରୁ ମଧ୍ୟ ଲୋକମାନେ ଆସନ୍ତି ଆଉ ସମସ୍ତେ ଆରୋଗ୍ୟ ହେଇଯାଆନ୍ତି। ମା ପ୍ରଭୁ ବଟେଶ୍ୱର ମହାଦେବଙ୍କର ଏଇ ଜାଗର ଯାତ୍ରା ଗୋଟିଏ, ଆଉ ମହାସ୍ନାନ ଯାତ୍ରା ସ୍ନାନ ଉତ୍ସବ ଅଛି, ସେ ଗୋଟେ ଆଉ ଗୋଟେ ବଡ଼ ଯାତ୍ରା। ଆଉ ଏସବୁ ହୁଏ। ତା ସହିତ ଚକ୍ଷୁ ରୋଗ ମଧ୍ୟ ମା ପାର୍ବତୀଙ୍କର କୃପାରୁ ଚକ୍ଷୁ ରୋଗ ମଧ୍ୟ ସବୁ ଆରୋଗ୍ୟ ହୋଇଥାଏ। ଆଉ ଏ 500 700 ବର୍ଷରୁ ଉର୍ଦ୍ଧ୍ୱ ହେବ ମନ୍ଦିର। ବାକି ଆମେ ବି ତାର ସଠିକ କହିପାରୁନୁ, ତଥାପି ଯୋଉ ପୁରୁଣା ସବୁ କାଠ ଫାଠ ବାହାରିଥିଲା ସେଥିରୁ ଆମେ ଯାହା ଜାଣିଛୁ 700 800 ବର୍ଷ ପୂର୍ବ। ସକାଳୁ ଆମେ ସକାଳୁ ପ୍ରଥମ ମହାପ୍ରଭୁଙ୍କର ସ୍ନାନ ସାରି ଯାହା ଦେବା କଥା ସବୁ ଚନ୍ଦନ ଏସବୁ ମାର୍ଜନା କରାଯାଏ। ଲହୁଣୀ, କ୍ଷୀର, ମିଶ୍ରି ଏସବୁ ଭଲ ଭାବରେ ପ୍ରାର୍ଥନା କରାଯାଏ। ତାପରେ ଦୀପ କରାଯାଏ। ପୁଣି ବାଳ ଭୋଗ ଇତ୍ୟାଦି ଅନ୍ୟାନ୍ୟ ଭୋଗ ଯାହା ଭକ୍ତମାନେ ଆସନ୍ତି ସେମାନଙ୍କର ଯାହା ସବୁ ଆଣିଥାନ୍ତି ତା ସେସବୁ ଭୋଗ ମଧ୍ୟ କରାଯାଇଥାଏ, ଭୋଗ ଲାଗିଥାଏ। ତାପରେ 10ଟା ବେଳକୁ ସେଠି ଆମର ପ୍ରସାଦ ଭୋଗ ହୁଏ। ଅନ୍ନ, ଡାଲମା ମୁଖ୍ୟତଃ ସବୁଦିନର କରାଯାଏ। ପୁଣି ସନ୍ଧ୍ୟାବେଳକୁ ସନ୍ଧ୍ୟାରେ ଆଳତି, ତାର ଧୂପ ହବ, ପାଳ ଭୋଗ ହବ, ଅନ୍ୟାନ୍ୟ ଫଳ ଭୋଗ ମଧ୍ୟ କରାଯିବ। ତାପରେ ମହାଦୀପ ଚତୁର୍ଦ୍ଦଶୀ ବେଢ଼ା ପରେ ହରିହର ମିଳନ କରାଯାଏ, ହରିହର ମିଳନ କରାଯିବ। ତାପରେ ମହାଦୀପ ଉଠିବ। ଭକ୍ତି ପୁଷ୍ପାଞ୍ଜଳି ଭଜନ ସମାରୋହ ଅଛି, ତା ସନ୍ଧ୍ୟା 6ଟାରୁ ଆରମ୍ଭ ହେବ।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ପଣ୍ଡା, ଘର ହେଲା ବନ୍ଦାଳ। ମୁଁ ଏଇ ମନ୍ଦିର ବଟେଶ୍ୱର ମନ୍ଦିରର ପୂଜକ। ମନ୍ଦିର ତ ଏଇ ରାଜା ରାଜୁଡ଼ା ଅମଳର ମନ୍ଦିର। 1332 ସାଲରେ ତାର ବାହାରିଥିଲା। ସେ ଯୋଉ ଇଏ ଆମର କାଠରେ ଯୋଉ ଖୋଦେଇ ହୁଏ, ସେ କାଠ ବାହାରିଥିଲା। ବହୁ ପୁରୁଣା ମନ୍ଦିର, ସେମିତି ଚାଲିଛି। ଆଉ ଏ ମନ୍ଦିରଟା ବା ସାପ କାମୁଡ଼ା ପାଇଁ ପ୍ରସିଦ୍ଧ। ସାପ କାମୁଡ଼ା ରୋଗୀ ଏଠିକି ଆସନ୍ତି, ପାଣି ଢଳା ହୁଏ, ଭଲ ମନ୍ଦ ହୁଏ। 21 ଦିନ, 7 ଦିନ ଯିଏ ଯାହା ରହିକିରି ଭଲ ହେଇକିରି ଯାଏ। ହଁ, ଶହ ଶହ ଲୋକ। ବର୍ତ୍ତମାନ ସିନା ଡାକ୍ତରଖାନା ହେଇଗଲାଠୁ ଆସୁନାହାନ୍ତି, କିନ୍ତୁ ଆସନ୍ତି, ରହିକିରି ଯଜମାନ ଆସନ୍ତି, ଯିଏ ଯାହା ଆଣିଲା କ୍ଷୀର ଭୋଗ ଭଲ ମନ୍ଦ ଆଣିଲେ ପୂଜା କରିକିରି ଯାଆନ୍ତି। ବର୍ଷକ ଭିଡ଼ ଆମର ହଉଛି, ମୁଖ୍ୟ ହେଲା ଧନୁ ସଂକ୍ରାନ୍ତି। ଯଜ୍ଞ ହୁଏ ଠାକୁରଙ୍କର, ସଂକ୍ରାନ୍ତି ଦିନ ବଢେ। ସେଦିନ ହଜାର ହଜାର ଲୋକ ଆସିକିରି ସେଇ ଗୋଟାକ ହଉଛି ମେନ୍ ଯାତ୍ରା। ମହାଦୀପ ଠିକ 12ଟା 12:30 ବେଳକୁ ଉଠିବ। ସେମିତି 200 300 ଚକଟାରେ ବସିକି ଦୀପ ଜାଳନ୍ତି।
ମୁଁ ଆଜ୍ଞା ଉତ୍ସବ ସାଇଁ, ଏ ଗାଁର ଅଧିବାସୀ। ଏତିକି ମୁଁ ଯେତିକି ଜାଣିଛି ମୋ ଅଭିଜ୍ଞତାରୁ, ଏ ବହୁତ ପୁରାତନ ମନ୍ଦିର। ଯେତେବେଳେ ଆମର କୁହାଯାଉଛି ଯେ ମୁକୁନ୍ଦ ଦେବ ରାଜା ଥିଲେ, 33 ଅଙ୍କର ମୁକୁନ୍ଦ ଦେବ 33 ଅଙ୍କର 1300 ସାଲରେ ଏ ମନ୍ଦିରର ଗର୍ଭଗୃହ ଭିତରେ ଏକ କନକ ମଣ୍ଡପ ଥିଲା। ଆମେ ପାଇଛୁ କିଛି ତଥ୍ୟ ଯେ ମୁକୁନ୍ଦ ଦେବ 33 ଅଙ୍କରେ ଏଇ ମନ୍ଦିରର ଆମର କନକ ମଣ୍ଡପ ନିର୍ମାଣ ହେଇଥିଲା, ତା ଆଗରୁ ମନ୍ଦିର ହେଇଛି। ତେଣୁ ଏ ମନ୍ଦିର ବିଶେଷତ୍ୱ ହେଲା, ବଟବୃକ୍ଷ ମୂଳେ ଠାକୁର ବିରାଜମାନ କରିଥିଲେ, ତେଣୁ ତାଙ୍କ ନାଁ ବଟେଶ୍ୱର ହେଇଛନ୍ତି। ଏଇ ଯେତେବେଳେ ଜୟଦେବ ବୁଲୁଥିଲେ ଚାରିଆଡ଼େ, ଗୀତ ଗୋବିନ୍ଦ ବୁଲିକି ଓଡ଼ିଶାରେ ପ୍ରଚାର କରୁଥିଲେ, ସେମିତି ତାଙ୍କର ଜଣେ ଭକ୍ତ ଆସି ଗୀତ ଗୋବିନ୍ଦ ଗାନ କରୁଥିଲେ ଠାକୁରଙ୍କ ପାଖରେ। ପ୍ରଭୁ ତାଙ୍କୁ କହିଥିଲେ ଯେ ତମେ ଆସିକି ମୋ ପାଖରେ ଗୀତ ଗୋବିନ୍ଦ ଗାନ କର, ମୁଁ ଶୁଣିବାକୁ ଇଚ୍ଛା ହଉଛି। ତେଣୁ ଭକ୍ତ କହିଥିଲେ, ଯଦି ତମର ଇଚ୍ଛା ହଉଛି ଶୁଣିବା ପାଇଁ, ତାହେଲେ ତମେ ନିଜେ ବୁଲିଯା। ସେ ହିଁ ହେଇଥିଲା। ଯାହା ଲୋକ କଥା ଏଇଠି ଅଛି, ଆମେ ସେଇ କଥା କହୁଛୁ। ଆଚ୍ଛା, ୟା ପରେ ଆମର ଠାକୁରଙ୍କର ବହୁତ ବିଶେଷତ୍ୱ, ବହୁତ ଏଇ ଅଞ୍ଚଳରେ ଆମର ଲଗେଇକିରି ଆସନ୍ତି ସାପ କାମୁଡ଼ା ପାଇଁ। ସାଙ୍ଗେ ସାଙ୍ଗେ ଆମେ ଦେଖିଛୁ, ଲୋକ ଅଚେତ ଅବସ୍ଥାରେ ଆସିଥାଏ ଏଠି, ସିଏ ତାର ସେଟ୍ ପାଏ ଏବଂ ବହୁତ ଦିନ ବଞ୍ଚେ, ତାର ରୋଗ ମୁକ୍ତ ହୁଏ, ଜଳ ଛାୟା କରିଥାଏ। ଲୋକମାନେ ସବୁ ଦେଖିଛନ୍ତି, ବହୁତ କୌତୁକ ଦର୍ଶକ ଦେଖିଛନ୍ତି, ଆମେ ବି ଦେଖିଛୁ। ବହୁତ ଲୋକ ଏଇଠି ଅଧିଆ ପଡ଼ନ୍ତି ପିଲାମାନଙ୍କ ପାଇଁ, ତାଙ୍କର ସନ୍ତାନ ନଥିବାରୁ ପିଲାମାନଙ୍କ ପାଇଁ ଅଧିଆ ପଡ଼ନ୍ତି, ସେ ବି ପୂରଣ କରିଛନ୍ତି। ପିଲାମାନେ ଆଜି ନାଚ ସାଙ୍ଗରେ ଖେଳୁଛନ୍ତି। ବହୁତ କିଛି ଆମର ଏଠି ଯେତିକି ଫଙ୍କସନ ସବୁ ରହିଛି, ଜାଗର ଆଉ ଦୋଳ ଏସବୁ ସବୁ ରହିଛି, ତା ଦେହରେ ପ୍ରଭୁଙ୍କର ବହୁତ କାମ ହୁଏ, ଯାତ୍ରା ହୁଏ। ବହୁତ ସହସ୍ର ଲୋକ ଆମର ଓଡ଼ିଶାର ବହୁତ କୋଣ ଅନୁକୋଣରୁ ଆସନ୍ତି। ତା ଭିତରେ ଡିସେମ୍ବରରେ ଆମର ମହାସ୍ନାନ ମହାଯଜ୍ଞ ପ୍ରଭୁଙ୍କର ହୁଏ। ଆମର ଓଡ଼ିଶାର ପ୍ରାୟ ସବୁ ଅଞ୍ଚଳରୁ ଭକ୍ତମାନେ ଆସିଥାନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ହେଇଥାଏ। ପ୍ରାୟ ସକାଳ ଭୋରରୁ ରାତି 10ଟା ଯାକେ ଖାଦ୍ୟ ସବୁ ଚାଲିଥାଏ। ବହୁତ ଫଙ୍କସନ, ଭଜନ ପ୍ରୋଗ୍ରାମ, ଓଡ଼ିଶାର ବଡ଼ ବଡ଼ ଲୋକ ଆସିକି ସଂକୀର୍ତ୍ତନକୁ ଆସିକି କିଛି କରିଥାନ୍ତି। ଏସବୁ କଥା ଅଛି।
ଆଉ ଏ ଠାକୁର ବହୁତ ବିଖ୍ୟାତ ଠାକୁର, ବହୁତ ଲୋକ ବି ହୁଅନ୍ତି। କାମ ଅଛି ସମସ୍ତେ, ବହୁତ ବି ଭିଡ଼ ହୁଏ।
ଆପଣ
ଆମେ ଆସିଛୁ ଟାଙ୍ଗୀ
ଆଉ
ଟାଙ୍ଗୀ ବା ଏଇ ବଟେଶ୍ୱର ପାଖରେ ଟାଙ୍ଗୀ।
ଆପଣ ରାତିକୁ ବି ଆସିବେ ଏଇଠି ଜାଗରରେ?
ହଁ, ରାତିରେ ଆସିଛୁ। ଯଜ୍ଞ ହୁଏ ଏଠି, ଯଜ୍ଞ ହୁଏ, ବହୁତ ଲୋକ ହୁଅନ୍ତି।
ଏଠି ରାତିକୁ ମାନେ ଦୀପ ଜାଳିବା ପାଇଁ କେତେ ଲୋକ ହୁଅନ୍ତି?
ହଁ, ସେମିତି ବହୁତ ଲୋକ ହୁଅନ୍ତି, ବହୁତ ଲୋକ ହୁଅନ୍ତି। ଏଠି ବି ଗଣି ହବନି।
ରାତିରେ ଏଠି ମହାଯଜ୍ଞ କେତେବେଳେ ହୁଏ?
ରାତିରେ 12:30। ସନ୍ଧ୍ୟା ବେଳକୁ ବହୁତ ଲୋକ ହୁଅନ୍ତି।
ଏଠି ସମସ୍ତଙ୍କର ମାନସିକ
ହଁ।
ସେ ନେଇ କିଛି ଏକ୍ସପିରିଏନ୍ସ ଅଛି?
ହଁ, ମୋର ଅଛି। ଘର ପାଖରେ ବହୁତ ଲୋକ।
ନାଁ ହେଉଛି ଅଭୟ କୁମାର, ଗ୍ରାମ ବନ୍ଦାଳ। ଏଇଟା ହେଉଛି ବଟେଶ୍ୱର ଯେଉଁ ଅଛନ୍ତି, ଏ ବହୁତ ପୁରୁଣା ମନ୍ଦିର, ଏ ବହୁତ ସୁନ୍ଦର ମନ୍ଦିର। ଏଇଟା ହେଉଛି କ'ଣ ପଶ୍ଚିମ ମନ୍ଦିର। ଆଗେ ଆପଣଙ୍କ ଜେଜେବାପା, ତା ଜେଜେବାପା, ବହୁତ ପୁରୁଣା ଲୋକ ହୁଅନ୍ତୁ, ଯୋଉ ଯୋଗୀ ଆସିଥିଲେ, ସେ ଯୋଗୀ କଣ ପଶ୍ଚିମ ରହିକି ଗୀତ କରୁଥିଲେ। ଏଇ ସମୟରେ ସେ କହିବା କଥା, ମୋ ସାମ୍ନାରେ ଆସି ଗୀତ ଗାଉଛୁ, ଯୋଗୀ କହିବା କଥା ଯେ ମୁଁ ଆପଣ ଭଜନ କୀର୍ତ୍ତନ କରୁଛନ୍ତି, ଆପଣ ଶୁଣିବେ। ସେଇଟା ବଳିଯାଇଛି ପଶ୍ଚିମ ପାତାଳ। ଏଠି ଆମର ଯୋଉ ଆସନ୍ତି, ଯାହାକୁ ସାପ ଦଂଶନ କରେ, ଏଠି ସେମାନେ କହନ୍ତି, ଏଠି ପଡ଼ିଲେ ଗାଁ ପିଲାମାନେ ସାହାଯ୍ୟ ସହଯୋଗ ବାହାରକୁ କୂଅ ଅଛି, ସେ କୂଅରୁ 108 ଗରା ତାର ଗରଳ ବାହାରେ। ଯେଉଁ ଗରଳ ବାହାରିଲା, ଅଛି, ସେ ଅଂଶ ରହିବ। ରହିଲା ମାନେ ରାତି ହେଲା ମାନେ ବଟେଶ୍ୱର ମନ୍ଦିର ଭିତରେ ସେ ରହିବ। ରହିଲା ପରେ ସେ ନିହାତି ସାପ ଦଂଶନ କରନ୍ତି, ବିଷ ସେ ଯୋଉ କାଦୁଅ ପାଇବ, ତା ସହିତ ଠାକୁରଙ୍କ ଶରଣ ନେଲା ପରେ ସେ ହିଁ ଭଲ ହେଇଯିବ। ଆଉ ଗୋଟେ ବିଶେଷତ୍ୱ ଥିଲା ଅଞ୍ଜନ। ଆଗେ ଅତୀତରେ ଲୋକମାନଙ୍କ ଯେତେ ମେଡ଼ିକାଲ ଫେସିଲିଟି ନଥିଲା, ସ୍ୱତନ୍ତ୍ର ଅଞ୍ଜନ ବାହାରୁଥିଲା। ସେ ଅଞ୍ଜନ ଅଞ୍ଜନ ଆଖି ଆଖି ସେ ଭଲ କରୁଥିଲା। ଲୋକମାନେ ଯିବା ଆସିବା କରନ୍ତି। ହେଲା ସେ 30-40,000 ଲୋକ ସେମାନେ ଏଠି କଣ ପ୍ରସାଦ ପାଆନ୍ତି। ଏଠି ଏଇଟା ହେଉଛି ମହିମା। ଏ ଲୋକ ଯେତିକି ପଛରେ ମାନେ କିଛି ଆଉ ସାପ ଭୟ ନାହିଁ।
ହେଇଥିଲା ପଦ୍ମ ପୋଖରୀ, ସେ ଏତେ ଡେଭଲପମେଣ୍ଟ ଅଛି, ସେ ପଦ୍ମ ସାପ ଦଂଶନ କଲା କହିଛି। ସେ କହିଲେ ଲୋକଟା ମରିଗଲା। ତାପରେ ଏଠି ଆଜ୍ଞା ଥିଲା ଗୋଟେ ବରଗଛ ଥିଲା, ସେ ବରଗଛ ଏତେ ଡେଭଲପମେଣ୍ଟ ହେଇନଥିଲା। ତାପରେ ଅଧିକା ହେଲା। ପୁଣି ଆପଣଙ୍କ ବିଶ୍ୱାସ କି ଆଉ ଯିଏ ନ ଜାଣିଥିବ ତାକୁ ଅବିଶ୍ୱାସ ଲାଗିବ। ସେ ଲୋକ 15 ଦିନ ପରେ ତାର ଚୁଟି ହିଁ ହଲିଲା। ତାର କଣ ଅଛି କି ତାର ପିମ୍ପୁଡ଼ି ଲାଗିଯାଇଥିଲେ, ସେ ଲୋକଟା ମରିଗଲା। କିନ୍ତୁ ବିଶ୍ୱାସ ଏତେ ଥିଲା ଲୋକଙ୍କର, ସେ ଲୋକ ହିଁ ବଞ୍ଚିଲା। ମାନେ ଏଠି ଯାହାକୁ ସାପ ଦଂଶନ କରେ କେହି ମେଡ଼ିକାଲ ଯାଆନ୍ତିନି, କିନ୍ତୁ ଏବେ ସମୟ ବଦଳି ଯାହା ପାଇଁ ଏଠି ଯଦି ବିଶ୍ୱାସ କଲେ ଗଲେ ମେଡ଼ିକାଲ ଯାଉଛନ୍ତି। ଠାକୁରଙ୍କ ଭରସା ଅଛି। ଶିବରାତ୍ରିଠୁ ଆରମ୍ଭ କରି ଆପଣ ବିଭିନ୍ନ ପ୍ରକାର ସଂକ୍ରାନ୍ତି ଆଉ ଭଲ ମନ୍ଦ ଆମର ନାଟ ଓଷା, ପିଲାଙ୍କର ଜନ୍ମଦିନ ହେଲା କି କିମ୍ବା ଇଏ, ଏଇଠି ସେ କଣ ପାଲା ସବୁ କରିବ ନା କୌଣସି ଆଉ ଯିବାର ନାହିଁ, ସବୁ ବାଟେଶ୍ୱର। ଆଜ୍ଞା, ଧନ୍ୟବାଦ। ତାପରେ ବି ଗୋଟେ ମେଲୋଡି ଅଛି। ଦେଖିବେ ସନ୍ଧ୍ୟା ଟାଇମରେ ଲୋକ ପିଲାମାନେ ଆସିଥିବେ, ଲୋକ ସେଠି ଦୀପ ଥାଳିରେ ଦୀପ ଜଳିବ। ରାତି 10ଟା ପରେ ମହାଦୀପ ଉଠିବ।